ଜମନକିରା ବ୍ଲକ ଟିକିବା ଗ୍ରାମ ପଞ୍ଚାୟତର ରାଜୀବ ଭବନଠାରେ ସ୍ୱେଚ୍ଛାସେବୀ ସଂଗଠନ ସିଡି ପକ୍ଷରୁ ରବିବାର କୈଶୋର ସ୍ୱାସ୍ଥ୍ୟ ସଚେତନତା ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସମ୍ପର୍କରେ ସିଡିର ଶିବନାରାୟଣ ବିଭାର କହିଥିବା ବେଳେ କାଉନସିଲର ସମୀର ମହାମଲ୍ଲିକ କୈଶୋର ବୟସକୁ ଉପଯୁକ୍ତ ମାର୍ଗ କିଭଳି ଦିଆଯିବ ସେ ସମ୍ପର୍କରେ ଆଲୋକପାତ କରିଥିଲେ। ଏଥିରେ ଟିକିବା ସରପଞ୍ଚ ମମତା ଭାଗ୍ରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିବା ସହିତ କିଶୋର ବୟସ କେତେ ଗୁରୁତ୍ୱପୂର୍ଣ୍ଣ ସେ ସମ୍ପର୍କରେ ବୁଝାଇ ଭବିଷ୍ୟତ ନାଗରିକ ବର୍ତ୍ତମାନ ହିଁ ନିଷ୍ପତ୍ତିର ସମୟ ବୋଲି ଅଭିହିତ କରି ନିଜକୁ ପ୍ରସ୍ତୁତ କରିବାକୁ ପରାମର୍ଶ ଦେଇଥିଲେ। ଏଥିରେ ଜିଲ୍ଲା ତାଲିମଦାତା ଡାକ୍ତର ରାଜାରାମ ଷଡ଼ଙ୍ଗୀ କୈଶୋର ବୟସର ଜୀବନ କୌଶଳ, ଖାଦ୍ୟପେୟ, ସୁରକ୍ଷିତ ସ୍ୱାସ୍ଥ୍ୟ ପ୍ରଭୃତି ସମ୍ପର୍କରେ ଆଲୋଚନା କରିବା ସହିତ ସ୍ୱଚ୍ଛତା ଓ ଅନୁକୂଳ ପରିବେଶ ସହିତ ଖାପ ଖୁଆଇ ନିଜକୁ ଆଗାମୀ ଦିନ ପାଇଁ ଜଣେ ମା ଓ ବାପା ହେବାକୁ ପୂର୍ବ ପ୍ରସ୍ତୁତି ସମ୍ପର୍କରେ ସଚେତନ କରିଥିଲେ। ଏହି ସମୟରେ ଉପସ୍ଥିତ କିଶୋରୀ ବାଳିକାମାନେ ନିଜ ଭିତରେ ଦେଖାଦେଉଥିବା ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ଦିଗରେ ପଚାରି ବୁଝିଥିଲେ। ଏଭଳି କାର୍ଯ୍ୟକ୍ରମକୁ ଅଞ୍ଚଳରେ ବେଶ୍ ଭୂୟସୀ ପ୍ରଶଂସା କରାଯାଇଥିଲା। ଏହି ଅବସରରେ ବାଲ୍ୟ ବିବାହ କେହି କରିବେ ନାହିଁ କିମ୍ବା ଏହାକୁ ଆଦୌ ପ୍ରଶ୍ରୟ ନ ଦେବାକୁ ସମସ୍ତେ ଶପଥ ପାଠ କରିଥିଲେ।